ଜମିବାଡି ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ୫ ଆହତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗ୍ରାମରେ ଜମିବାଡି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ୫ ଜଣ ଆହତ ହୋଇ ଜଳେଶ୍ୱର ଗୋପୀକିଶନ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଏହି ଗ୍ରାମର ଝାଡ଼େଶ୍ୱର ମହାପାତ୍ରଙ୍କ ପୁଅ ଲକ୍ଷ୍ମଣ ମହାପାତ୍ର ଏବଂ ରାମଚନ୍ଦ୍ର ମହାପାତ୍ର ଦୁଇ ଭାଇ ଆଜି ସରକାରୀ ରାସ୍ତାକୁ ଅବରୋଧ କରିବା ସହିତ ବାଡ଼ ବସାଉଥିଲେ। ଏହି ରାସ୍ତା ଉପରେ ଗ୍ରାମର ଜଗବନ୍ଧୁ ରାଉଳଙ୍କ ପରିବାର ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଆଜି ଲକ୍ଷ୍ମଣ ଏବଂ ରାମଚନ୍ଦ୍ର ଉଭୟ ମିଶି ରାସ୍ତା ଉପରେ ବାଡ଼ ବସାଇଥିବା ବେଳେ ଜଗବନ୍ଧୁଙ୍କ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍ତେଜିତ ହୋଇ ଜଗବନ୍ଧୁଙ୍କ ପରିବାରର ଲୋକଙ୍କ ଉପରେ ଦୁଇ ଭାଇ ଆକ୍ରମଣ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଜଗବନ୍ଧୁଙ୍କ ପୁଅ ଶଙ୍କର, ସ୍ତ୍ରୀ ଇନ୍ଦୁମଣି, ବୋହୂ ସସ୍ମିତାଙ୍କ ସମେତ ଅନ୍ୟ ପରିବାରବର୍ଗ ଆହତ ହୋଇଥିଲେ। ମାଡ଼ ମାରିବା ସହିତ ଶଙ୍କରଙ୍କ ସ୍ତ୍ରୀ ସସ୍ମିତାଙ୍କ ଠାରୁ ସୁନା ଚେନ୍ ମଧ୍ୟ ଛିଣ୍ଡାଇ ନେଇଥିବା ଜଗବନ୍ଧୁଙ୍କ ପରିବାର ଲୋକେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ଜଳେଶ୍ୱର ଗୋପୀ କିଷାନ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
Government ରାସ୍ତା ଅଛି, ସେଇଠି ସମସ୍ତେ ଯିବା ଆସିବା କରନ୍ତି। ତ ଆମର ଗୋଟେ ଫୋର୍ ହ୍ୱିଲର୍ ଅଛି, ସେ ଫୋର୍ ହ୍ୱିଲର୍ ଛିଡ଼ା କରିବା ପାଇଁ ସେଠି ଜମା ରାସ୍ତା ଥିଲାନି, ଜମା ଜାଗା ହିଁ ଥିଲାନି। ତ ତଥାପି ଆମର ସେଠି ଗୋଟେ ଖାଳ ଟାଇପ୍ର ଅଛି, ଖାଳ ଟାଇପ୍ର ମୋ ବଡ଼ ଦେଢ଼ଶୁର ଆସିକି ସେଇଠି କ'ଣ ମାଟି ପକେଇଥିଲେ। ସେଠି ମାନେ ସବୁ ଗାଁରେ ସରପଞ୍ଚ ସମସ୍ତଙ୍କୁ ଡାକିକି ଦେଖେଇକି ସେଠି ଆମେ ମାଟି ପକେଇଥିଲେ। ତାପରେ ମାଟି ପକେଇଲା ପରେ ସାମ୍ନାରେ ଜମିବାଲା ସେ ଆସିକି କହିଲେ କି ଏଇଟା ଆମ ଜାଗା ଉପରେ, ଏଇଟା ହେଉଛି ମାନେ ଜାଗା ଉପରେ ତୁମେ ମାଟି ପକେଇ ଦେଇଛ। ସେମାନେ ଆସିକି କ'ଣ କଲେ ନା ଥାନାରେ କେସ୍ କରିଥିଲେ, ଗାଁରେ ବି ଯାଇଥିଲେ, ସେଟାକୁ ଆମେ ଆକ୍ସେପ୍ଟ କରିକି ଯାଇଥିଲେ। ତ ଆସିକି ସିଏ ମାପିଲେ, ମାପିକି ତାଙ୍କ ଜାଗା ବି ସେ କାଢ଼ି ନେଇଥିଲେ। କାଢ଼ିଲା ପରେ ଆମ ହଜବେଣ୍ଡ ଏକା ସବୁ ଘରେ ଥିଲେ, ଆମ ଶାଶୁ ଆଉ ମୁଁ।
ଆଜି କ'ଣ ଘଟଣା ହେଇଛି? ଆଜି କ'ଣ ଘଟଣା ହେଲା?
ଆମେ ଆସିକି ତ ଘର ସେଠି ରାସ୍ତା ଉପରେ ସେମାନେ ବାଡ଼ ବସିଲେ, ପୁରା ମଝି ରାସ୍ତାରେ ପୁରା ବାଡ଼ ବସେଇଥିଲେ। ମୋ ଶାଶୁ ମୁଁ କି ଆସି ତାଙ୍କୁ ବିରୋଧ କଲେ, ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଆପଣ ଅପରୋଧ କରୁଛନ୍ତି। ଯେତେବେଳେ ଆମେ ତ ବିରୋଧ କଲା ବେଳକୁ ମୋ ଶାଶୁକୁ ପୁରା ପେଲିକି ଖାଳକୁ ପକେଇଦେଲେ। ଖାଲ ପକେଇଲା ବେଳକୁ ମୁଁ ଯାଇକି ମୋ ଶାଶୁ ଉପରେ ଯେମିତି ପଡ଼ିଯାଇଛି, ମୋ ପିଠି ଉପରେ ମାନେ ମୋତେ ବି ମାଡ଼, ଆଉ ମୋ ସୁନା ଚେନ୍ କାନରେ, ମୋ ଶାଶୁର କାନରୁ ସବୁ ଛିଡ଼େଇକି ନେଇଗଲେ ସେମାନେ। ଆଉ ମୋ ହଜବେଣ୍ଡ ଆଉ ମୋ ଦେଢ଼ଶୁର, ଶ୍ୱଶୁର ସମସ୍ତଙ୍କୁ ମାଡ଼ ହେଇଛି।
ଦାବି କ'ଣ ରଖୁଛନ୍ତି?
ତ ଆମ ନ୍ୟାୟ ମିଳିବା ଦରକାର ଆମକୁ। ସ୍ତ୍ରୀ ଲୋକ ଦେହରେ ସିଏ ଯେମିତି ହାତ ଦେଇଛନ୍ତି, ସେ ଗୋଟେ 63 ବର୍ଷର ଆଜି ବୃଦ୍ଧ ଲୋକ, ତାଙ୍କ ଉପରେ ଯେମିତି ସିଏ ହାତ ଦେଇଛନ୍ତି, ତାଙ୍କ ଆମର ନ୍ୟାୟ ଦରକାର, ଆଉ କିଛି ନୁହେଁ।